କରୋନା ସଂକ୍ରମଣ ବଢ଼ୁଥିବା ବେଳେ ରାଜ୍ୟ ସରକାର ଜାରି କରିଛନ୍ତି ଜାନୁଆରୀ ମାସ ପାଇଁ ଗାଇଡଲାଇନ୍। ଜାନୁଆରୀ ମାସରେ ପିକନିକ୍ ବା ବଣଭୋଜି ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ପିକନିକ୍ ବା ଏକ୍ସକର୍ସନ କରିପାରିବେ ନାହିଁ। ସାମାଜିକ ଓ ଧାର୍ମିକ ସମାବେଶକୁ ନିଷେଧ କରାଯାଇଛି। ତେବେ କରୋନା ପ୍ରୋଟୋକଲ ଭିତରେ 100 ଜଣଙ୍କୁ ନେଇ ରାଜନୈତିକ ସମାବେଶ ହୋଇପାରିବ। ମେଳା, ପ୍ରଦର୍ଶନୀ, ଏକ୍ସପୋ ଆୟୋଜନ ହୋଇପାରିବ ନାହିଁ। ବାର୍ଷିକ ଉତ୍ସବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇପାରିବ ନାହିଁ। 1000 ଜଣଙ୍କୁ ନେଇ କରୋନା ନିୟମ ଅନୁସାରେ ଚାଲିବ ଯାତ୍ରା। ସବୁଠୁ ବଡ଼ କଥା ହେଉଛି, ରାଜ୍ୟର ସହରାଞ୍ଚଳରେ ରାତି 10ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବା ସହ ନିୟମକୁ କଡ଼ାକଡ଼ି କରାଯାଇଛି। ଏ ସମୟରେ ଗାଡ଼ି ଚଳାଚଳ ବନ୍ଦ ରହିବ। ଉପଯୁକ୍ତ ପ୍ରମାଣପତ୍ର ଦେଖାଇ କେବଳ ଅନୁମୋଦିତ ସେବା ଯୋଗାଉଥିବା ଗାଡ଼ି ଚଳାଚଳ କରିବ। ଏହି ସମୟ ମଧ୍ୟରେ ଦୋକାନ ବଜାର ଖୋଲିପାରିବ ନାହିଁ। କେବଳ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ଜାନୁଆରୀ 1 ସକାଳ 5ଟାରୁ ଫେବୃଆରୀ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏକ ମାସ ପାଇଁ ନାଇଟ୍ କର୍ଫ୍ୟୁ ଜାରି ରହିବ। କରୋନା ସଂକ୍ରମଣ ବଢ଼ୁଥିବା ବେଳେ ରାଜ୍ୟ ସରକାର ଜାରି କରିଛନ୍ତି ଜାନୁଆରୀ ମାସ ପାଇଁ ଗାଇଡଲାଇନ୍। ଜାନୁଆରୀ ମାସରେ ପିକନିକ୍ ବା ବଣଭୋଜି ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ପିକନିକ୍ ବା ଏକ୍ସକର୍ସନ କରିପାରିବେ ନାହିଁ। ସାମାଜିକ ଓ ଧାର୍ମିକ ସମାବେଶକୁ ନିଷେଧ କରାଯାଇଛି। ତେବେ କରୋନା ପ୍ରୋଟୋକଲ ଭିତରେ 100 ଜଣଙ୍କୁ ନେଇ ରାଜନୈତିକ ସମାବେଶ ହୋଇପାରିବ। ମେଳା, ପ୍ରଦର୍ଶନୀ, ଏକ୍ସପୋ ଆୟୋଜନ ହୋଇପାରିବ ନାହିଁ। ବାର୍ଷିକ ଉତ୍ସବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇପାରିବ ନାହିଁ। 1000 ଜଣଙ୍କୁ ନେଇ କରୋନା ନିୟମ ଅନୁସାରେ ଚାଲିବ ଯାତ୍ରା। ସବୁଠୁ ବଡ଼ କଥା ହେଉଛି, ରାଜ୍ୟର ସହରାଞ୍ଚଳରେ ରାତି 10ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବା ସହ ନିୟମକୁ କଡ଼ାକଡ଼ି କରାଯାଇଛି। ଏ ସମୟରେ ଗାଡ଼ି ଚଳାଚଳ ବନ୍ଦ ରହିବ। ଉପଯୁକ୍ତ ପ୍ରମାଣପତ୍ର ଦେଖାଇ କେବଳ ଅନୁମୋଦିତ ସେବା ଯୋଗାଉଥିବା ଗାଡ଼ି ଚଳାଚଳ କରିବ। ଏହି ସମୟ ମଧ୍ୟରେ ଦୋକାନ ବଜାର ଖୋଲିପାରିବ ନାହିଁ। କେବଳ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ଜାନୁଆରୀ 1 ସକାଳ 5ଟାରୁ ଫେବୃଆରୀ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏକ ମାସ ପାଇଁ ନାଇଟ୍ କର୍ଫ୍ୟୁ ଜାରି ରହିବ।